ଗୋଟିଏ ଦିନ ତା ନାଁ ତିନିଟା ଅକ୍ଷର, କିନ୍ତୁ ଗୋଟିଏ ଝିଅ ନାଁ କହିଥିଲା। କିନ୍ତୁ ମୁଁ ତାକୁ ଗୁରୁତ୍ୱ ହିଁ ଦେଇନଥିଲି। ମୁଁ କହିଲି ଯେମିତି କଲେଜରେ ଯେ ଅନମନ ହେଉଛି ଝିଅ ହେରା ଧରିବୁନୁ, ତୁ ତୋର ଆଗେଇ ଚାଲିବୁ, ପାଠରେ ମନ ଦେବୁ, ଆଗେଇ ଚାଲିବୁ, ଏରା କିଛି ମୁଣ୍ଡ ଖେଳେଇବୁନୁ। ଭାରି କିନ୍ତୁ ରାଗୁଥିଲା ତା ଉପରେ ସିଏ। ମୁଁ କହିଲି ଏତେ ରାଗେନି, ଏତେ ରାଗିଲେ ଭଲ ନୁହଁ, ସେ ବାହାର ପିଲା ତୋତେ ଆଜି ଭଲ କରିବେ ମନ୍ଦ କରିବେ, ତୁ କାହା ଉପରେ ରାଗ କରନି, ରାଗକୁ କଣ୍ଟ୍ରୋଲ କର। ପଇସା ପତ୍ର ଆଦାୟ କରି ଫେୟାରୱେଲ୍ ପ୍ରୋଗ୍ରାମ୍ କରୁଥିଲେ ଛୁଆଙ୍କର। କିନ୍ତୁ ସେ କହିଲା ବୋଉ ତିନିଟା ପିଲା ସିନିୟର ପିଲା ଆମ ତାଙ୍କ ପ୍ରୋଗ୍ରାମ କରେଇଦେଲେ, ଖୁସିରେ ପ୍ରୋଗ୍ରାମ ଫଙ୍କସନ୍ କରେଇଲେ, ଆମରି ବେଳକୁ ତିନିଟା ପିଲା ବନ୍ଦ କରିଦେଲେ, ପଇସା ନେଲେ କିନ୍ତୁ ବନ୍ଦ କରିଦେଲେ। ମୋତେ କିଛି କହିନି ମୁଁ ବି ସେ। କିନ୍ତୁ ଯେଉଁ 2 ମାସ ତଳେ କହିଥିଲା, କିନ୍ତୁ ଗୋଟେ ଝିଅ ନାଁ ସେ କହିଥିଲା, କିନ୍ତୁ ମୁଁ ଗୁରୁତ୍ୱ ଆଜ୍ଞା ଦେଇନଥିଲି କଥାକୁ। ଗୋଟିଏ ଦିନ ତା ନାଁ ତିନିଟା ଅକ୍ଷର, କିନ୍ତୁ ଗୋଟିଏ ଝିଅ ନାଁ କହିଥିଲା। କିନ୍ତୁ ମୁଁ ତାକୁ ଗୁରୁତ୍ୱ ହିଁ ଦେଇନଥିଲି। ମୁଁ କହିଲି ଯେମିତି କଲେଜରେ ଯେ ଅନମନ ହେଉଛି ଝିଅ ହେରା ଧରିବୁନୁ, ତୁ ତୋର ଆଗେଇ ଚାଲିବୁ, ପାଠରେ ମନ ଦେବୁ, ଆଗେଇ ଚାଲିବୁ, ଏରା କିଛି ମୁଣ୍ଡ ଖେଳେଇବୁନୁ। ଭାରି କିନ୍ତୁ ରାଗୁଥିଲା ତା ଉପରେ ସିଏ। ମୁଁ କହିଲି ଏତେ ରାଗେନି, ଏତେ ରାଗିଲେ ଭଲ ନୁହଁ, ସେ ବାହାର ପିଲା ତୋତେ ଆଜି ଭଲ କରିବେ ମନ୍ଦ କରିବେ, ତୁ କାହା ଉପରେ ରାଗ କରନି, ରାଗକୁ କଣ୍ଟ୍ରୋଲ କର। ସିଏ କିନ୍ତୁ ସେତେବେଳେ ଯାଏଁ କହିନଥିଲା, କିନ୍ତୁ ଏଇ ସୁଇସାଇଡ଼ ନୋଟ୍ରୁ ଜାଣିଲି ଯେ ସିଏ ଏତେ ଟର୍ଚର କଲେ। ହଁ, କାହିଁକି ସେଇ ଗୋଟେ ପ୍ରଶ୍ନ ମୋର। ମୁଁ ଏତିକି ଚାହୁଁଛି, ମୁଁ ରାଜ୍ୟ ସରକାରଠୁ କେନ୍ଦ୍ର ସରକାରଠୁ ଏତିକି ଚାହୁଁଛି, ୟାର CBI ତଦନ୍ତ ହେଉ। ମୋ ଝିଅକୁ ତ ମୁଁ ଫେରି ପାଇବିନି, ଆଉ ନହେଲେ କେଉଁ ଗାଁ ଅଞ୍ଚଳରୁ ଏମିତି ଭଳିଆ ଟ୍ୟାଲେଣ୍ଟ ପିଲା ଆଉ ଆସିବେନି ଏ ସହର ଅଞ୍ଚଳକୁ। ସହର ବଡ଼ ବଡ଼ କଲେଜରେ ଭରସା ତୁଟିଗଲାଣି ଆଜ୍ଞା। ଇଏ କାହିଁକି ଛାଡ଼ିବେ? ନିଜ ପିଲାଙ୍କୁ ମଣିଷ କରିବେ ନା ଜୀବନରୁ ହାତ ଧୋଇବେ? କାହିଁକି ଛାଡ଼ିବେ? କେହି ଛାଡ଼ିବେନି। ତେଣୁ ମୋ ପିଲାର CBI ତଦନ୍ତ ହେଉ ଆଗ। ତା ବାପା ବି ଜଣେ ଅଧ୍ୟାପକ, ଆଜି ଏଠି ରାଜରାସ୍ତାରେ ଆଜ୍ଞା ବସିଛନ୍ତି। CBI ତଦନ୍ତ ତୁରନ୍ତ ହେଉ, ମୋ ଝିଅକୁ ନ୍ୟାୟ ଦରକାର। ଆଉ କଲେଜ କର୍ତ୍ତୃପକ୍ଷଙ୍କୁ ଉଚିତରୁ ଉଚିତ ଦଣ୍ଡ ଦିଆଯାଉ, ଯାହା ପାଇଁ ମୋ ଝିଅକୁ ଆଜି ହରେଇଲି ଯେଉଁମାନଙ୍କ ଅବହେଳାରୁ।